ଭାଇ ବି ଏଠି ଖାଉଛନ୍ତି, ତାଙ୍କ ରିଭ୍ୟୁଟା ବି ଟିକେ ନେଇଯିବା, କେମିତି ଲାଗୁଛି। ସିଝାଟା ଭଲ ଲାଗୁଛି ନା କଞ୍ଚାଟା ଭଲ ଲାଗୁଛି?
ସମସ୍ତେ ଆଜି ଟ୍ରାଏ କରନ୍ତୁ।
ମଦ ପିଲା ବେଳେ କ'ଣ ଟେକି ଦଉଛ? ଏ କିସ ଏତା ବା?
ନିଶାଟା ନହେଲେ କେମିତି?
ସୋ ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣଙ୍କ ସ୍ୱାଗତ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଭାଇମାନେ। ତ ଫାଇନାଲି ଆଜିର ଏପିସୋଡ଼ରେ ଆମେ ଯିବା ଗୋଟେ ଫୁଡ଼୍ ବ୍ଲଗ୍ ବନେଇବା ପାଇଁ। ତ ଆଗରୁ ବି ମୁଁ ଦୁଇଟା ଫୁଡ଼୍ ବ୍ଲଗ୍ ବନେଇଛି। ଗୋଟେ ହେଉଛି ଚିକେନ୍ ପକୋଡ଼ା କାର୍ଟର ବଇଁଚ ବଣିଆରେ ମିଳୁଥିଲା, ଆଉ ଗୋଟେ ହେଉଛି ସ୍ପେଶାଲ୍ ଚାଟ୍, ଯେଉଁଟାକି କଲ୍ୟାଣ ମଣ୍ଡପ ଆଗରେ ବନେଇଥିଲି। ତ ଆପଣମାନେ ବହୁତ ଭଲ ପାଇବା ଦେଖେଇଥିଲେ ସେଇ ଭିଡ଼ିଓରେ। ତ ଆଜି ମୁଁ ଫିର୍ ଆସିଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଏକ୍ସପ୍ଲୋର ଗଞ୍ଜାମ ରାଇଡ଼୍ରେ ମୁଁ ଟିକେ ଭିଡ଼ିଓ ପକାଉଛି, ତ ସେଥିପାଇଁ ଆଉ ଏଗୁଡ଼ାକରେ ଧ୍ୟାନ ଦେଇପାରିନଥିଲି। ତ ବର୍ତ୍ତମାନ ଆଜି ଯିବି ଫୁଡ଼୍ ବ୍ଲଗ୍ ଗୋଟେ କରିବା ପାଇଁ। ତ କିଛି କୁଆଡ଼େ ଯାଇନି, ତବିୟତ ଟିକେ ଖରାପ ଅଛି, ତ ସେଥିପାଇଁ ଏକ୍ସପ୍ଲୋର ଗଞ୍ଜାମ ସିରିଜ୍ ଟିକେ ବନ୍ଦ ଅଛି। ତ କାଲିଠୁ ଷ୍ଟାର୍ଟ କରିବି ବୋଲି ଭାବିଛି। ତ ଚାଲନ୍ତୁ ଆଜି ଦେଖିବା ଫୁଡ଼୍ ବ୍ଲଗ୍ଟା କେମିତି ହେଉଛି। ତ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଯିବା ଦେଖିବା। ତ ମୁଁ ଭାବିନି କି କେଉଁଠିକି ଯିବି ଖାଇବା ପାଇଁ। ତ ଯିବା କାର୍ଟ ବର୍ତ୍ତମାନ ଗଲା ପରେ ଦେଖିବା, ଯେଉଁଠି ବି ହେବ ସେଇଠି ଖାଇବା, ଆପଣମାନଙ୍କୁ ବି ରିଭ୍ୟୁ ଦେବା। ତ ଚାଲନ୍ତୁ, ଦେଖିପାରିବେ ଭ୍ୟୁଟା କ'ଣ ଦେଖାଯାଉଛି, ପୁରା ଅଲଗା। ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ବରମ
झूठ बोलो, बार बार झूठ बोलो।
ହିଞ୍ଜିଳିକାଟରେ। ତ ହିଞ୍ଜିଳିକାଟରେ ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା, ଦେଖିପାରିବେ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଏଠି ବିକୁଛନ୍ତି ଭାଇ ଚଣା, ଆସିଛନ୍ତି ତ ଭିଡ଼ିଓ ଗୋଟେ ସେଠି ବନେଇବା ଆଉ। ତ ଫାଇନାଲି ଆଜି ଏଇଠି ବନେଇବା। ମୁଁ ଫାଇନାଲି ଆସିକି ପହଞ୍ଚି ସାରିଛି ଏଠି, ଯେଉଁଠି ଭାଇ ବନାଉଛନ୍ତି ଗୋଟେ ଚଣା। ହିଞ୍ଜିଳିଘାଟରେ ପ୍ରାୟ ଏଇ ଜାଗାଟାରେ ମିଳୁଛି, ଆଉ ଗୋଟେ ମିଳୁଛି ବଇଁଚବଣିଆରେ। ତ ସେଠି ଏମିତି ବନଉନାହାନ୍ତି, ଟିକେ ଅଲଗା ବନଉଛନ୍ତି। ଏଇଟା ହେଉଛି ସିଝା ଚଣା, ଶୁଖିଲା ଚଣା, ବତୁରେଇ ଥିବା ଚଣା ବି ଅଛି। ତ ଏଇ ଦୋକାନଟି କେଉଁଠି ପଡ଼ିବ ମୁଁ ଆପଣମାନଙ୍କୁ କହିଦେଉଛି।
अरे, कहना क्या चाहते हो?
ତ ଆପଣ ଦେଖିପାରିବେ ବସଷ୍ଟାଣ୍ଡଟା ଆମର ଆଗରେ ଅଛି। ତ ବସଷ୍ଟାଣ୍ଡ ଆଗରେ ହିଁ ଫ୍ରଣ୍ଟରେ ହିଁ ହୋଟେଲ ଶିବରାମ ଅଛି। ଶିବରାମର ଫ୍ରଣ୍ଟରେ ହିଁ ଭାଇ ଏଠି ବିକୁଛନ୍ତି, ଦେଖିପାରିବେ ଚଣା। ତ ସିଝା ଚଣା ବିକୁଛନ୍ତି ଆଉ ଗୋଟେ ମସଲା ଚଣା ବିକୁଛନ୍ତି। ତ ତାଙ୍କୁ ପଚାରିଦେବା ପ୍ରାଇସ୍ କ'ଣ ଅଛି ଆଉ କେମିତି କ'ଣ ଅଛି, ସବୁ ପଚାରିଦେବା। ତ ଚାଲନ୍ତୁ ଭିଡ଼ିଓଟା ଆଜି ଷ୍ଟାର୍ଟ କରିବା। ତ କେମିତି ହେଉଛି ଦେଖିବା, let's go. ଅଛି ଦେଖିପାରିବେ, ତ ମୋ ପଛରେ ଅଛି ବସଷ୍ଟାଣ୍ଡ। ତ ଯେମିତି କହିଲେ ବସଷ୍ଟାଣ୍ଡ ଆଗରେ ହିଁ ଭାଇ ବିକୁଛନ୍ତି। ତ ଆଗରେ ଅଛି ଶିବରାମ ହୋଟେଲ, ଶିବରାମ ହୋଟେଲ ଆଗରେ ହିଁ ବିକୁଛନ୍ତି। ତ ଚାଲନ୍ତୁ ଆମେ ପଚାରିଦେବା ପ୍ରାଇସ୍ କ'ଣ ରହୁଛି ଆଉ କେତେ ଟଙ୍କା ରହୁଛି ଆଉ କ'ଣ କ'ଣ ବିକୁଛନ୍ତି ଆଇଟମ୍ ଗୁଡ଼ାକ। ତ ଚାଲନ୍ତୁ ପଚାରିଦେବା। ଭାଇନା, ଆପଣଙ୍କର ନାମଟା, ନେମ୍ଟା କହିଦିଅ।
ନିରଞ୍ଜନ ପାଢ଼ୀ।
ନିରଞ୍ଜନ ପାଢ଼ୀ। ଆପଣ କ'ଣ କ'ଣ ଏଠି ବିକୁଛନ୍ତି?
ଚଣା ମସଲା।
ଚଣା ମସଲା, ଆଉ ଗୋଟେ ଶୁଖିଲା କ'ଣ ବିକୁଛନ୍ତି?
ଗଜା ମୁଗ, କଞ୍ଚା କଞ୍ଚା ଆଇଟମଟା।
ତ ଦୁଇଟା ଆଇଟମ୍ ବିକୁଛନ୍ତି। ପ୍ରାଇସ୍ କ'ଣ ରହୁଛି ଭାଇ?
20 ଟଙ୍କା।
20 ଟଙ୍କା ପ୍ରାଇସ୍ ରହୁଛି। ଆଉ ଜାଗାଟା କୋଉଠି ଆପଣ କହିଦିଅନ୍ତୁ। ମୁଁ ତ କହିଦେଇଛି, ଆପଣ ବି କହିଦିଅନ୍ତୁ।
ବସ୍ ଷ୍ଟାଣ୍ଡ ଆଗରେ।
ବସଷ୍ଟାଣ୍ଡ ଆଗରେ ଶିବରାମ ହୋଟେଲ ଅଛି, ଶିବରାମ ହୋଟେଲ ଆଗରେ ହିଁ ବିକୁଛନ୍ତି ଭାଇ।
ହଁ।
ତ ଫାଇନାଲି କ'ଣ ବିକୁଛନ୍ତି ଦୁଇଟା, ତ ଚଣା ମସଲା ଗୋଟେ, କଞ୍ଚା ଆଇଟମ୍।
ଆଉ ଗୋଟେ କଞ୍ଚା ଆଇଟମ। ସିଝା ଗୋଟେ, କଞ୍ଚା ଗୋଟେ।
ତ ଦୁଇଟି ଜାଗାରୁ ଗୋଟେ ଗୋଟେ ଲଗେଇ ଦିଅ ଆମ ପାଇଁ। ପ୍ରାଇସ୍ କ'ଣ ରହୁଛି ଭାଇ?
20 ଟଙ୍କା।
ତ ପ୍ରାଇସ୍ ରହୁଛି 20 ଟଙ୍କା ଭାଇ, ଦେଖିପାରିବେ। ତ ଚାଲନ୍ତୁ ଖାଇବା ଆଉ ଟେଷ୍ଟଟା କେମିତି ରହୁଛି ମୁଁ ଆପଣମାନଙ୍କୁ ଜଣେଇ ନିଶ୍ଚୟ। ତ ବନେଇ ଦିଅନ୍ତୁ ଭାଇ, କ'ଣ କ'ଣ ପକେଇବେ ଟିକେ କହିଦେବେ।
କଞ୍ଚା ବନେଇବେ ନା ଏଇଟା ବନେଇବେ?
ଦୁଇଟି ଆହୁରି ଗୋଟେ ଫାଷ୍ଟ ବନେଇ ଦିଅ, ତାପରେ ବନେଇବେ।
କଞ୍ଚା ମୁଗ, ପିଆଜ, କାକୁଡ଼ି।
ତ ହେଲ୍ଥ ପାଇଁ ବି ଭଲ ଏଇ ଜିନିଷ ଗୁଡ଼ାକ। ତ ଆକ୍ଚୁଆଲି ଖାଇବା କଥା।
हम मालूम है तेरे बाप को मत सिखा।
କାର୍ଟରେ ଦୁଇ ଜାଗାରେ ମିଳୁଛି। ଏଠି ଗୋଟେ ମିଳୁଛି, ଏଠି ଟିକେ ଅଲଗା ପ୍ରକାର ବିକୁଛନ୍ତି ଭାଇ, ଆଉ ଗୋଟେ ବଇଁଚ ପଣିଆରେ ବିକୁଛନ୍ତି, ତ ଟିକେ ଅଲଗା ବିକୁଛନ୍ତି।
କଞ୍ଚା ହଁ, ବନଉଛୁ।
ଯେ କଞ୍ଚାଟା ବନାଉଛନ୍ତି, ଖାଲି ଗଜାମୁଗରେ ବନାଉଛନ୍ତି?
ହଁ, ଗଜାମୁଗ ଆଉ କଞ୍ଚା।
କାକୁଡ଼ି ଆଉ କଞ୍ଚାମରିଚ।
ହଁ।
ବାସ୍ ସେତିକି, ଆଉ ପିଆଜ।
ହଁ, ପିଆଜ, ବିଟ୍, ଗାଜର ସବୁ ପଡ଼ିବ।
ସବୁ ପଡ଼ିବ ନା? ତ ଫାଇନାଲି କଞ୍ଚା ଲଙ୍କାଟା ବି ଆସିଲା, ଗାଜର, ବିଟ୍, ନଡ଼ିଆ କୋର, ଧନିଆ ପତ୍ର। ଏଇଟା କ'ଣ? ଲୁଣ, ବିଟ୍ ଲୁଣ।
ଚାଟ୍ ମସଲା।
ଚାଟ୍ ମସଲା। ଆଉ ରହିଲା ଲେମ୍ବୁ।
ଟମାଟୋ ବି ପକଉଥିବେ, କିନ୍ତୁ ଏବେ ଟମାଟର ଭାଉ ଯୋଉ ପ୍ରକାର ଅଛି ଆପଣମାନେ ତ ଜାଣିଥିବେ, ରେଟ୍ ଅଛି 160 rupees per KG।
ଟମାଟୋ ରେଟ୍ ବେଶୀ ଅଛି।
ତ ଟମାଟୋ ଏବେ ପଡ଼ିବନି।
मजा नहीं आ रहा है।
ଆମ୍ବ ଅଦା ଫାଇନାଲି ଟିକେ ପକେଇବେ ଭାଇନା। ଏବେ ଭିଡ଼ିଓରେ ବନେଇ ରୁହନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ବି ଲାଗୁଛି କମେଣ୍ଟ କରିକି ଜଣେଇବେ। ତ ଫାଇନାଲି ଏବେ ମିକ୍ସ କରୁଛନ୍ତି ଭାଇ, ତ ଦେଖିପାରିବେ ମିକ୍ସ କଲା ପରେ ଦେବେ। ତ ପ୍ରାଇସ୍ ରହୁଛି 20 ଟଙ୍କା। ଆପଣ ଦୋକାନଟା କେବେଠୁ କଲେଣି ଭାଇନା?
ବର୍ଷେ ହେଲା ଏବେ।
ବର୍ଷେ ହେଲା।
ହଁ।
ତ ଏଇ କନସେପ୍ଟଟା କୋଉଠୁ ପାଇଲେ? ତ କାର୍ଟରେ କୋଉଠି ବି ନାହିଁ, ଆପଣ ଏଠି ଏକୁଟିଆ ବିକୁଛନ୍ତି।
ନାଇଁ, ଏଇଟା ମୁଁ ନିଜେ।
ତ କ୍ୱାଣ୍ଟିଟି ବି ଦେଖିପାରିବେ କେତେ ବହୁ ବହୁ ମାତ୍ରାରେ ଦଉଛନ୍ତି। ହେଲ୍ଥ ପାଇଁ ବି ବହୁତ ଭଲ ଏଗୁଡ଼ାକ। ତ ଏଇଟା ରହୁଛି, ଏଇଟା କ'ଣ ହେଲା?
ସିଝାଟା।
ସିଝା ମୁଗଟା। ହଉ, ଠିକ ଅଛି, ବନେଇ ଦିଅନ୍ତୁ। ତ ଏଥିରେ କ'ଣ କ'ଣ ପଡୁଛି ଭାଇନା?
ଏଇଟା ଗଜା ମୁଗ ଆଉ ସୋରିଚଣା ବୁଟ ଆଉ ଯୋଉ ବାଟୁଳା।
ଆଉ ଆଉ ପିଆଜ ଆଉ କ'ଣ କ'ଣ ସବୁ ପଡୁଛି?
ବାସ୍ ସେତିକି। ଆଉ ପିଆଜ।
ମସଲା ମସଲି ସବୁ ପକେଇଛନ୍ତି। ଆପଣ ସିକ୍ରେଟ ସେଇଟା କାହାକୁ କହୁନାହାନ୍ତି ନା? ତ ସିକ୍ରେଟ ଭାଇନା ପକେଇଛନ୍ତି। ତ ଚାଲନ୍ତୁ ଆଣିବା। ତା ସହିତ ପଡ଼ିଲା ବିଟ୍, ଗାଜର, ନଡ଼ିଆ କୋର, ତ ଧନିଆ ପତ୍ର। ତାପରେ ଆସିଲା ବିଟ୍ ଲୁଣଟା। ତାପରେ ଆସିଲା ଲେମ୍ବୁ। ଫାଇନାଲ ଦେଖିପାରିବେ କ୍ୱାଣ୍ଟିଟି ବି ଠିକ ଠାକ ଅଛି। ଦୁଇଟି ଯାକ ପ୍ରାଇସ୍ ରହୁଛି, ଯୋଉଟା ବି ଖାଉଛନ୍ତି ଖାଉଛନ୍ତି। ଏଠି ସିଝା ମୁଗ, ଏଇଟା ହଉଛି କଞ୍ଚା ମୁଗରେ ତିଆରି। ଖାଇବା ପୁଣି ଦେଖିପାରିବେ କ୍ୱାଣ୍ଟିଟି ବି ବହୁତ ଅଛି। ପଡ଼ିଗଲା। କଞ୍ଚା ମରିଚ ଖାଇଦେଲି ଭାଇମାନେ। କଞ୍ଚା ମରିଚ ଖାଇଦେବା ଯୋଗୁଁ ମତେ ଟେଷ୍ଟରେ ଟିକେ ଜଣା ପଡ଼ିଲାନି, ପୁରା ରାଗ ରାଗ ଲାଗିଲା। ତ ଜାଣିଛନ୍ତି ଆପଣମାନେ ମୁଗ ଯେମିତି ଲାଗେ, ସିଝା ମୁଗ ଗଦା ହେଇଛି, ତ ସେଇ ଟାଇପ୍ର ଲାଗୁଛି। ତ ଖଟା ମିଠା ରାଗ ଲୁଣି ସବୁ ଠିକ୍ ଠାକ୍ ଅଛି, ତ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଏବେ ଖାଇବା ସରିବା, ତାପରେ ଯିବା ସିଝା ମୁଗକୁ। ତ ଚାଲନ୍ତୁ। ତ କ୍ୱାଣ୍ଟିଟି ବହୁତ ଥିଲା, ତ ଖାଇବାଟା ବି ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଆସିକି ଏଠି ଖାଇପାରିବେ। ତ ଏଇଟା ମୁଁ ରିକମେଣ୍ଡ କରୁଛି। ତ ଏବେ ସିଝା ମୁଗଟା ଖାଇବା ଚାଲନ୍ତୁ। କଞ୍ଚା ମୁଗ ଠାରୁ ଏବେ ମୁଁ ପଳେଇ ଆସିଛି ସିଝା ମୁଗ ଖାଇବା ପାଇଁ। ସିଝା ମୁଗ ଦେଖିପାରିବେ ଡିଲିସିୟସ୍ ଦେଖାଯାଉଛି ଏଗୁଡ଼ାକ। ତ ଉପରେ ପଡ଼ିଛି ବିଟ୍, ଗାଜର, ସିଝା ଚଣାଟା ଏଇଟା। ତ ଦେଖିବେ ଧନିଆ ପତ୍ର ସବୁ ଗୁଡ଼ାକ ପଡ଼ିଛି। ତ ଚାଲନ୍ତୁ ଫାଇନାଲି ଖାଇବା, ଟେଷ୍ଟଟା ଆପଣମାନଙ୍କୁ ଜଣେଇବା। ତ ଫାଷ୍ଟ ସାଇଡ଼ରୁ ଆପଣମାନେ ଟିକେ ଟିକେ କରି ଖାଇବା। ଆଉ ପୁରା କ୍ୱାଣ୍ଟିଟି ବହୁତ ଅଛି, ତ ସେଇଥିପାଇଁ। ତ ପାଟିରେ ବିଟ୍, ଗାଜର, ପିଆଜର ସବୁ ଟେଷ୍ଟର ଗୁଡ଼ାକ ତ ପାଟି ବାଜୁଛି, ତ ବହୁତ ବଢ଼ିଆ ଲାଗୁଛି। ଏଗୁଡ଼ାକ ହେଲ୍ଥ ପାଇଁ ବି ଭଲ, ହେଲ୍ଥ ପାଇଁ ବି ଭଲ। ଏଇଟା ବି ଖାଇବା ପାଇଁ ବହୁତ ଟେଷ୍ଟ ଅଛି। ତ ଏଇଟା ବି ବହୁତ ବଢ଼ିଆ ଥିଲା, ତ ବହୁତ ଭଲ ଲାଗିଲା। ତ ଏଇ ଦୁଇଟି ଜାଗାର ପ୍ରାଇସ୍ ରହୁଛି, ଯୋଉଟା ବି ଖାଉଛନ୍ତି ଖାଆନ୍ତୁ, ପ୍ରାଇସ୍ 20 ଟଙ୍କା ରହୁଛି। ତ ଆପଣମାନେ ଆସିକି ଖାଇପାରିବେ। ତ ଚାଲନ୍ତୁ ମୁଁ ଫାଇନାଲି ଏଇଟା ଫିନିଶ କରୁଛି, ତାପରେ ଆପଣଙ୍କ ସହିତ ମିଶିବା। ମାନେ ମୁଁ ଫାଇନାଲି ଖାଇସାରିଛି, ତ ଆପଣମାନେ ଦେଖିଲେ, ତ ମତେ ବହୁତ ବଢ଼ିଆ ଲାଗିଲା। ତ ଭାଇ ବି ଏଠି ଖାଉଛନ୍ତି, ତାଙ୍କ ରିଭ୍ୟୁଟା ବି ଟିକେ ନେଇଯିବା କେମିତି ଲାଗୁଛି। ତ ଭାଇ, ଆପଣଙ୍କ ନାଁଟା?
ଅମୂଲ୍ୟ।
ଅମୂଲ୍ୟ। ତ ଆପଣ ଏଠି କେବେଠୁ ଖାଉଛନ୍ତି ଏଇଟା?
ମୁଁ ରେଗୁଲାର ପ୍ରାୟ ଖାଏ ଏଠି। ଜିମ୍ ଅଛି, ଜିମ୍ରେ ଆମେ ଯାଉ। ୱେଟ୍ ଲସ୍ ପାଇଁ ଏଇଟା ଗୋଟେ ବହୁତ ମାନେ ଭଲ ଡାଏଟ୍ ଗୋଟେ ଏଇଟା। ଭାଇନା ବନଉଛନ୍ତି, ବହୁତ ଟେଷ୍ଟ ଲାଗୁଛି। ସମସ୍ତେ ଆସିକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଅଛି।
ତ ଆପଣଙ୍କୁ କେମିତି ଲାଗୁଛି ଏଇଟା?
ବହୁତ ବଢ଼ିଆ ଲାଗୁଛି।
ଆପଣଙ୍କୁ ସିଝାଟା ଭଲ ଲାଗୁଛି ନା କଞ୍ଚାଟା ଭଲ ଲାଗୁଛି?
ମୁଁ ତ ସେଇଟା କେବେ ଟ୍ରାଏ କରିନି। ମୁଁ ୱେଟ୍ ଲସ୍ ଚେଷ୍ଟା କରେ, ସେଥିପାଇଁ ଏଇଟା ହିଁ ଖାଉଛି। ସେଇଟା ବି ଅବଶ୍ୟ ଭଲ ଲାଗୁଥିବ।
ତ ଭାଇଙ୍କ ରିଭ୍ୟୁଟା ଦେଖିଲେ, ତ ଭାଇ ବି କହୁଛନ୍ତି ଭଲ ଅଛି। ତ
ସମସ୍ତେ ଆସି ଖାଆନ୍ତୁ, ବହୁତ ବଢ଼ିଆ ଅଛି, ଟେଷ୍ଟ ବହୁତ ଭଲ ଅଛି। ସମସ୍ତେ ଆସି ଟ୍ରାଏ କରନ୍ତୁ।
ସହିତ ଆସିଥିଲେ ଆମ ଭାଇ ମନୋଜ କୁମାର ପଟ୍ଟନାୟକ, ତ ତାଙ୍କେ ବି ଖାଇବେ ସେଇଟା। ତ ଦୁଇଟି ଯା ସିଝା ମୁଗ ଏବେ ଖାଉଛନ୍ତି, ସିଝା ମୁଗ, ତାପରେ ଖାଇବେ କଞ୍ଚା ମୁଗଟା। ତ ଟେଷ୍ଟଟା ଆପଣମାନଙ୍କୁ ଜଣେଇବେ। ତ ଭାଇ, ଖାଇକିରି ଟେଷ୍ଟଟା ଜଣା ଆପଣ।
ତ ଏଇଟା ରହିଲା ସିଝା ମୁଗ, ଯେମିତି ଆପଣଙ୍କୁ ପ୍ରଥମରୁ ଦେଖାଗଲା।
ତ ପ୍ରାୟ ମୁଁ ବି ଏଇଠି ମାନେ ପାଖାପାଖି ହେଲାଣି ବର୍ଷା ହେଲାଣି ଖାଇବାର, ରେଗୁଲାର ତ ମୁଁ ଖାଉଛି, ଟେଷ୍ଟ ସେମ୍ ରହୁଛି, ବହୁତ ବଢ଼ିଆ ଅଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ବିଟ୍, ଗାଜର, ପିଆଜ, ଏଇଟା ହେଲ୍ଥ ପାଇଁ ବହୁତ ଭଲ। ଆପଣ ବି ଆସିକି ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଏଇଟା ରହିଲା କଞ୍ଚାଟା, ଏଇଟା ତ ଆମେ ରେଗୁଲାର ଖାଉଛୁ, ତଥାପି ମୁଁ ଆପଣଙ୍କୁ ଟେଷ୍ଟଟା କହିଦେଉଛି। ବଢ଼ିଆ ଭାଇ, ବଢ଼ିଆ ଲାଗୁଛି। ରେଗୁଲାର ଆମେ ତ ଖାଉଛୁ, ବହୁତ ବଢ଼ିଆ ଅଛି ଟେଷ୍ଟ। ଆପଣମାନେ ବି ଆସି ଟ୍ରାଏ କରନ୍ତୁ ଭାଇଙ୍କ ପାଖରେ। Thank you.
Finally ବାଟି ସୋଡ଼ା। ଏଇଟା ହେଉଛି ଆମର ଫେଭରେଟ୍, ଯେତେବେଳେ ଆଉ ଆମ ଭାଇନା ଦୋକାନରେ ପିଉଛୁ। ଆଉ ମଦ ପିଲା ବେଳେ କ'ଣ ଟେକି ଦେଉଛ? ଏ କିସ ଏଟା ବା?
ନିଶାଟା ନହେଲେ କେମିତି?
ତ ମୋତେ କଞ୍ଚା ମୁଗ ଠାରୁ ସିଝା ମୁଗଟା ଟିକେ ବହୁତ ଭଲ ଲାଗିଲା। ତ ସିଝା ମୁଗଟା ଆପଣମାନେ ବି ଟ୍ରାଏ କରନ୍ତୁ। ତ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଛନ୍ତି, ତ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଅଛି। କି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ, ଆଉ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଏପିସୋଡ଼ ହିଞ୍ଜିଳିକାଟୁ ଷ୍ଟ୍ରିଟ୍ ଫୁଡ଼ର କେଉଁଠି ଦେଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ କରି ଜଣାନ୍ତୁ, ସେଠି ଭିଡ଼ିଓ ବନାଇବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ତ ଚାଲନ୍ତୁ ମିଶିବା ନେକ୍ସଟ ବ୍ଲଗ୍ରେ। ତ ଷ୍ଟେ ଟ୍ୟୁନ୍, ଜୟ ଜଗନ୍ନାଥ। ତ ଚାଲ ଚାଲ ଚାଲ।